ଆଖିକୁ ଯେମିତି ସୁନ୍ଦର ଲାଗେ, ପାଟିକି ବି ସେମିତି ସୁଆଦିଆ ଲାଗେ। ଗରମ ଗରମ ଭାତ ହେଉ କିମ୍ବା ରୁଟି, ଯେକୌଣସି ଆଇଟମ୍ ସହିତ ଖାଇବାକୁ ଏ ରେସିପିଟି ବହୁତ ଟେଷ୍ଟ ଲାଗେ। ଯେଉଁମାନେ ଖାସ୍ କରି ପିଓର ଭେଜିଟେରିଆନ୍, ସେମାନଙ୍କ ପାଇଁ ଏ ରେସିପିଟି ବହୁତ ଇମ୍ପୋର୍ଟାଣ୍ଟ। ସ୍କିପ୍ ନ କରି ଭିଡ଼ିଓଟି ଶେଷ ନିଶ୍ଚୟ ଦେଖନ୍ତୁ। ହ୍ୟାଲୋ ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଆଜିର ବ୍ଲଗ୍ରେ ଚାଲନ୍ତୁ ଆମେ ବନେଇବା ସୋୟାବିନ୍ ଆଉ ଆଳୁର ଗୋଟେ ରେସିପି। ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ସୋୟାବିନ୍ର ଦେଖିଥିଲେ ଚିଲି ବା 65। ତ ଏବେ ଚାଲନ୍ତୁ ଦେଖିବା ଆଳୁ ଆଉ ସୋୟାବିନ୍ର ଗୋଟେ ମସ୍ତ କରି। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗରମ ଗୋଟେ ବାଉଲରେ ଗରମ ପାଣି ମାନେ ବସେଇଛି। ଅଲରେଡ଼ି ଗରମ ହେଇସାରିଲାଣି। ଏବେ ମୁଁ କ'ଣ କରୁଛି, ଆମର 2 ଜଣ ମେମ୍ବର, ତ ମୁଁ ତାକୁ ଦେଖିକି କ୍ୱାଣ୍ଟିଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତ ମୁଁ ଗୋଟେ ଛୋଟ ବାଉଲରେ ସୋୟାବିନ୍ ନେଇଥିଲି, ତାକୁ ଲୁଣ ଟିକେ ପକେଇକି ବଏଲ୍ କରିଦେଲି। ଦେନ୍ ଏଠି କ'ଣ କଲି, ଗୋଟେ ଜାଲି ସାହାଯ୍ୟରେ ବାହାର କରିଦେଲି। ଟିକେ ଥଣ୍ଡା ହେଲା ପରେ ତାର ଯେତେ ବି ଏକ୍ସେସ୍ ପାଣି ଥିଲା, ତାକୁ ଚିପୁଡ଼ିକି ଗୋଟେ ବାଉଲ୍ ଆଉ ଗୋଟେ ଥାଳିରେ ବାହାର କରିଦେଲି। ଦେନ୍ ଏଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ଲୁଣ ଦେଇକି ଆକୁ ଭଲସେ ମିଶାଇଦେଲି। ମିଶେଇକି 5ରୁ 6 ମିନିଟ୍ ପାଇଁ ଆକୁ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେନ୍ ଏଠି ଆ ପାଇଁ ଗୋଟେ ଖାସ୍ ଇମ୍ପୋର୍ଟାଣ୍ଟ ମସଲା ପ୍ରସ୍ତୁତ କରିବା, ଯେଉଁଥିରେ ମୁଁ ନେଇଛି ଗୋଟେ ସ୍ପୁନ୍ ପାନମଧୁରୀ, ଗୋଟେ ସ୍ପୁନ୍ ଜିରା, ଗୋଟେ ବଡ଼ କାଶ୍ମୀରୀ ମରିଚ, ଡାଲଚିନି, 2ରୁ 4ଟି ଗୋଲମରିଚ, ଅଳେଇଚ ବା କିଛିଟା ଯେଉଁ ବିରିୟାନୀ ମସଲା, ସବୁଥିରୁ ଟିକେ ଟିକେ ନେଇକି ଆକୁ ଫ୍ରାଏ କରିନେବା। ଦେନ୍ ଆକୁ ଥଣ୍ଡା ହେଲା ପରେ ପିଓର ପାଉଡ଼ର ବନେଇକି ନେଇ ଆସିବା। ସେଇ କରେଇରେ ହିଁ କ'ଣ କରିବା, ଗୋଟେ ସ୍ପୁନ୍ ତେଲ ନେଇକି ମାରିନେଟ୍ କରି ରଖିଥିବା ସୋୟାବିନ୍କୁ ଏଥିରେ ଟିକେ ଫ୍ରାଏ କରିନେବା। ଏବେ 4ରୁ 5 ମିନିଟ୍ ହେଇସାରିଛି। ଲୁଣ ମସଲା ସବୁକିଛି ବହୁତ ଭଲସେ ଭେଜି ଯାଇଥିବ। ତ ଏବେ ଆମେ କ'ଣ କରିବା, ଫ୍ରାଏ କରିନେବା। ଏବେ ମୋର ସୋୟାବିନ୍ ଆଉ ଆଳୁ ଫ୍ରାଏ ହେଇସାରିଛି, ଆକୁ ଆମେ ବାହାର କରିନେବା। ଦେନ୍ ଆଉ ଗୋଟେ ବାଉଲ୍ ନେବା, ମାନେ ଆଉ ଗୋଟେ କରେଇ ନେବା। ସେଥିରେ ଗୋଟେ ସ୍ପୁନ୍ ପାଖାପାଖି ତେଲ ଦେବା। ଦେନ୍ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି। ପ୍ରଥମେ ପିଆଜ ଦେବା। ଏଠି ଆଉ ଜିରା ଧନିଆ କିଛି ଦେବା ଦରକାର ନାହିଁ। ପିଆଜକୁ ଦେବା। ପିଆଜ ଅଳ୍ପ ଟିକେ ନାହିଁ, ବହୁତ ମାନେ 50% ବ୍ରାଉନ୍ କଲର୍ ହେଲା ପରେ କରି ଲିଭ୍ସ ଦେବା। କରି ଲିଭ୍ସ ବି ୟା ସହିତ ଭାଜିବା। ଦେଖନ୍ତୁ, ଏଠି ମୋର ପିଆଜ 50% ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ କ'ଣ କରିବା, ଚୁନ ଚୁନ କରି କାଟିକି ରଖିଥିବା ରସୁଣକୁ ଦେବା। ରସୁଣକୁ ବି ପିଆଜ ସହିତ ବହୁତ ଭଲସେ ଭାଜି ହେଲା ପରେ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋକୁ ନେଇଛି। ତ ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଟମାଟୋ ଦେବା ସାଙ୍ଗେ ସାଙ୍ଗେ ଆମେ ଏଥିରେ ସଲ୍ଟ ଦେବା। ସୋୟାବିନ୍ ବଏଲ୍ କଲା ଟାଇମ୍ରେ ଦେଇଥିଲି ଆଉ ଭାଜିଲା ଟାଇମ୍ରେ ବି ଦେଇଥିଲି, ତାକୁ ଦେଖିକି ଏଠି ସ୍ୱାଦ ଦେଖିକି ଦେବା। ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଗୋଟେ ସ୍ପୁନ୍ ରାଗ, ଆପଣଙ୍କ ହିସାବରେ ରାଗ ଦେଖିକି ନେବେ। ଗୋଟେ ସ୍ପୁନ୍ ରାଗ ଦେଇଛି ମୁଁ ଏଠି। ସବୁ କିଛି ମସଲାକୁ ବହୁତ ଭଲସେ ମିଶେଇକି ଟମାଟୋକୁ ସଫ୍ଟ ହେବା ପାଇଁ ଆମେ କ'ଣ କରିବା, 2ରୁ 3 ମିନିଟ୍ ଲିଡ୍ କଭର୍ କରିଦେବା। ପ୍ରିଭିୟସ୍ ବ୍ଲଗ୍ରେ ତ ଆପଣମାନେ ଦେଖିଥିବେ, ମୁଁ ସୋୟାବିନ୍ର ଚିଲି କିମ୍ବା ବନେଇଥିଲି। ଏବେ ସୋୟାବିନ୍ ଆଉ ଆଳୁର ବହୁତ ଭଲ ରେସିପିଟି, ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ହଁ, ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଠି ମୋର ଟମାଟୋ 30% ସଫ୍ଟ ହେଲା ପରେ ଏମିତି ଗୋଟେ ମେସର ସାହାଯ୍ୟରେ ମୁଁ ତାକୁ ଏମିତି ପୁରା ଭଲସେ ମେସ୍ କରିଦେଉଛି। ଯଦି ନାହିଁ, ଆପଣମାନେ ସେଇ ପିତିପାତିଆ କିମ୍ବା ବେଲା ଯେଉଁଥିରେ ୟୁଜ୍ କରିଦେବେ, ସେଥିରେ ବି କରିପାରିବେ। ଦେଖନ୍ତୁ, ଏଠି ମୁଁ ଟମାଟୋ ଚୋପା ସହିତ ପେଷ୍ଟ ହେଇଗଲା। ଦେନ୍ ଏଠୁ ମୁଁ 2ରୁ 2ଟି ଆଳୁକୁ ସିଝେଇକି ଏମିତି କଟ୍ କରିଦେଇଥିଲି। ତାକୁ ଦେଇକି ମସଲା ସହିତ ବହୁତ ଭଲସେ ମିଶେଇକି 2 ମିନିଟ୍ ପାଇଁ କଭର୍ କରିଦେଲି। ସେ ଦେନ୍ ଏଠି ଭାଜି ରଖିଥିବା ସୋୟାବିନ୍କୁ ମଧ୍ୟ ଦେଇକି ବହୁତ ଭଲସେ ମସଲା ସହିତ ଭିଜେଇଦେଲି ଏବଂ ଗରମ ପାଣି ଦେବା, ଥଣ୍ଡା ପାଣି ନାହିଁ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ପାଣି ଦେବେ। ମୁଁ ଏଠି ଅଳ୍ପ ଟିକେ ପ୍ରଥମେ ପାଣି ଦେଲି, ପୁରା ମସଲା ସହିତ ଆଳୁ ଆଉ ସୋୟାବିନ୍କୁ ମିଶେଇଲି, କିନ୍ତୁ କିଛି ସମୟ ପରେ ଗ୍ରେଭିଟା ବହୁତ ବହଳିଆ ହେଇଗଲା, ତେଣୁ ମୋତେ ପୁଣି ଥରେ ପାଣି ଦେବାକୁ ପଡ଼ିଲା। ତେଣୁ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ଆଉ ଯେଉଁ ସବୁ କିଛି ଭାଜିକି ରଖିଥିଲି ମସଲାକୁ, ତାକୁ ଏଠି ପାଉଡ଼ର କରି ନେଇ ଆସିଛି। ଏବେ ଏଥିରେ 2 ସ୍ପୁନ୍ ଦେଇଦେବା। ଏଇଟା ନା ବହୁତ ସିକ୍ରେଟ୍ ଟିପ୍ସ, ବହୁତ ଟେଷ୍ଟ ଲାଗେ କରି, ଏକଦମ ମାଂସ ତରକାରୀ ଭଳିଆ ଲାଗେ, ମାଂସ ବି ଭୁଲିଯିବେ। ଥରେ ଏମିତି ଟ୍ରାଏ କରନ୍ତୁ। ଦେନ୍ ଏଠି ଚୁନ ଚୁନ କରିକି କାଟିକି ରଖିଥିବା ଧନିଆ ପତ୍ର ଦେବା। ଦେଖନ୍ତୁ, ଏଠି ମୋର ଗ୍ରେଭି ବହୁତ କମିଯାଇଛି, ତେଣୁ ମୋତେ ଲାଗିଲା କି ଆଉ ଟିକେ ପାଣି ଦରକାର, ତ ମୁଁ ପୁଣି ଗରମ ପାଣି କରିକି ଗୋଟେ ଛୋଟ ଗ୍ଲାସ୍ ପାଖାପାଖି ପାଣି ଦେଇଥିଲି। ଏଠି ଦେଖନ୍ତୁ, ଏବେ ମୋ ତରକାରୀଟି ପୁରା ବରାବର ରେଡ଼ି ହେଇଯାଇଛି। ସ୍ମେଲ୍ ବହୁତ ଭଲ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଖିକି, ପାଟିକି ବି ସେମିତି ଟେଷ୍ଟ ଲାଗେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗେ।